ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଭକ୍ତି କୁଇଜ୍ କାର୍ଯ୍ୟକ୍ରମର ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଚରା ଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଶିବଙ୍କ ଜଟାରେ ଦୁଇ ଜଣ ସ୍ଥାନ ପାଇଛନ୍ତି, ଜଣେ ଚନ୍ଦ୍ର ହେଲେ ଅନ୍ୟ ଜଣେ କିଏ? ଶିବଙ୍କ ଜଟାରେ ଦୁଇ ଜଣ ସ୍ଥାନ ପାଇଛନ୍ତି, ଜଣେ ଚନ୍ଦ୍ର ହେଲେ ଅନ୍ୟ ଜଣେ କିଏ? ଏ ଅରୁନ୍ଧତୀ, ବି ଗଙ୍ଗା, ସି ସତୀ, ଡି ନର୍ମଦା। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ପ୍ରଶ୍ନ ନମ୍ବର 2, କେଉଁ ରାକ୍ଷସର ବଧ ପାଇଁ କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଆସିଥିଲେ? କେଉଁ ରାକ୍ଷସର ବଧ ପାଇଁ କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଆସିଥିଲେ? ଏ ତାରକାସୁର, ବି ନରକାସୁର, ସି ଜପାସୁର, ଡି ଜଟାସୁର। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟ ଯେପରି ନମସ୍କାରଙ୍କୁ ଭଲ ପାଆନ୍ତି, ସେହିପରି ଶିବ କାହାକୁ ଭଲ ପାଆନ୍ତି? ସୂର୍ଯ୍ୟ ଯେପରି ନମସ୍କାରକୁ ଭଲ ପାଆନ୍ତି, ସେହିପରି ଶିବ କାହାକୁ ଭଲ ପାଆନ୍ତି? ଏ ଦୁବ, ବି ତୁଳସୀ, ସି ଜଳଧାରା, ଡି କୁଳିପତ୍ର। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 4, ସତୀଙ୍କ ଦେହ ତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ? ସତୀଙ୍କ ଦେହ ତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ? ଏ ବେଲପତ୍ର, ବି ଗଙ୍ଗା, ସି ବୃଷଭ ବାହନ, ଡି ଅମୃତଭାଣ୍ଡ। ପ୍ରଶ୍ନ ନମ୍ବର 5, ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ? ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ ଏ ଦକ୍ଷ ପ୍ରଜାପତି, ବି ଶାଳଗ୍ରାମ, ସି ପ୍ରବୀଣ ରାଜା, ଡି ଇନ୍ଦ୍ରଶଙ୍ଖ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ।
ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।